ନେଇ ସତ କହିଲା ପାକିସ୍ତାନ। ଭାରତକୁ ଧ୍ୱଂସ କରିବାକୁ ରଚିଥିଲା ଏମିତି ଷଡ଼ଯନ୍ତ୍ର। କାଶ୍ମୀରକୁ ଅକ୍ତିଆର କରିବା ପାଇଁ ଭାରତକୁ ପ୍ରବେଶ କରିଥିଲା। ପାକିସ୍ତାନ ସେନାର ମୁଖ୍ୟ ବାଉଳାରେ କହିଦେଇଛନ୍ତି ଏମିତି କଥା। ମନରେ ଆଉ ଲୁଚେଇ ରଖିପାରିଲେ ନାହିଁ, ସବୁ କିଛି ଖୋଲି କହିଦେଇଛି ପାକିସ୍ତାନ। କାର୍ଗିଲ ଯୁଦ୍ଧକୁ ନେଇ ଖୋଲିଛି ଲୁଚାଇ ରଖିଥିବା ରହସ୍ୟ। ବାଉଳାରେ କହୁ କହୁ କହିଦେଇଛି କାର୍ଗିଲ ଯୁଦ୍ଧକୁ ନେଇ ସତ କଥା। ହଁ ଆଜ୍ଞା, ସୀମାରେ ଶୁଭିଥିଲା ଅହରହ ଗୁଳିର ଶବ୍ଦ। ପ୍ରଚଣ୍ଡ ଶବ୍ଦରେ ଗର୍ଜନ କରୁଥିଲା ଟ୍ୟାଙ୍କ। ଭାରତକୁ ଅକ୍ତିଆର କରିବା ପାଇଁ ଆଗେଇ ଆସିଥିଲା ପାକିସ୍ତାନ। ଭାରତ ଭିତରେ ପଶି ଭାରତକୁ ଧ୍ୱଂସ କରିବ ବୋଲି ଭୟଙ୍କର ପ୍ଲାନ୍ କରିଥିଲା। ଲୁଚି ଲୁଚି ଆସି ଭାରତୀୟ ସୀମାରେ ବଙ୍କର ନିର୍ମାଣ କରି ଯୁଦ୍ଧ ଘୋଷଣା କରିଥିଲା। ସୂଚନା ମୁତାବିକ, କାର୍ଗିଲ ଯୁଦ୍ଧରେ ନିଜର ପ୍ରତ୍ୟକ୍ଷ ଭୂମିକାକୁ ନେଇ ପାକିସ୍ତାନ ସେନା କେବେ ବି ସାର୍ବଜନୀନ ଭାବେ ସ୍ୱୀକାର କରିନଥିଲା। ସବୁବେଳେ କାର୍ଗିଲ ଯୁଦ୍ଧରେ ଥିବା ଭୂମିକାକୁ ଲୁଚେଇ ରଖିଥିଲା। କହୁଥିଲା କି ଆମେ କାର୍ଗିଲ ଯୁଦ୍ଧରେ ସାମିଲ ନଥିଲୁ, ଆତଙ୍କବାଦୀମାନେ କାର୍ଗିଲ ଯୁଦ୍ଧ କରିଥିଲେ। କିନ୍ତୁ ଏବେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର କାର୍ଗିଲ ଯୁଦ୍ଧକୁ ନେଇ ମୁହଁ ଖୋଲିଛନ୍ତି। କହୁ କହୁ କହିଦେଇଛନ୍ତି ଅସଲ କଥା। ସେ କହିଛନ୍ତି କି 1965, 1971 ଏବଂ କାର୍ଗିଲରେ 1999ରେ ହୋଇଥିବା ଯୁଦ୍ଧରେ ପାକ୍ ସେନାର ଅନେକ ଯବାନ ଶହୀଦ ହୋଇଥିଲେ। 1948, 1965, 1971 ହେଉ କିମ୍ବା 1999ର କାର୍ଗିଲ ଯୁଦ୍ଧ ହେଉ, ହଜାର ହଜାର ସୈନିକ ପାକିସ୍ତାନ ଓ ଇସଲାମ ପାଇଁ ପ୍ରାଣବଳି ଦେଇଛନ୍ତି। ପାକିସ୍ତାନ ମୁଖ୍ୟଙ୍କର ଏଭଳି ବୟାନ ଏବେ ଚର୍ଚ୍ଚାରେ ରହିଛି। ତେବେ ପାକ୍ ସେନାର ମୁଖ୍ୟ ସେନାର ସମ୍ପୃକ୍ତିକୁ ସ୍ୱୀକାର କରି ଭାରତର ଦାବିକୁ ଯଥାର୍ଥ ପ୍ରମାଣିତ କରିଛନ୍ତି। ଲଦାଖରେ ପାଖାପାଖି 3 ମାସର ଲଢ଼େଇ ପରେ ଟାଇଗର ହିଲ୍ ସମେତ ଅନୁପ୍ରବେଶକାରୀଙ୍କ କବ୍ଜାରେ ଥିବା ଅନେକ ସ୍ଥାନଗୁଡ଼ିକୁ ଭାରତୀୟ ସୈନିକମାନେ ସଫଳତାର ସହ ନିଜ ନିୟନ୍ତ୍ରଣକୁ ନେଇଥିଲେ। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ କାର୍ଗିଲ ସେକ୍ଟରରୁ ସେନା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେବାକୁ କହିଥିଲେ। ତେବେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ସହ ଲଢ଼େଇ କରି ସମୁଦାୟ 445 ଜଣ ଭାରତୀୟ ଯବାନ ଶହୀଦ ହୋଇଗଲେ। Bureau report, Odisha Bhaskar.